ଲାଙ୍ଗୁଳା ନରସିଂହ ଦେବଙ୍କ ସମୟର ଏହି ମନ୍ଦିର ପୂଜା ପାଆନ୍ତି ଗଣେଶ ଓ କାର୍ତ୍ତିକେୟ। ମନ୍ଦିରରେ ଭରି ରହିଛି ପ୍ରାଚୀନ କାରୁକାର୍ଯ୍ୟ। ମନ୍ଦିର ମାଳିନୀ ରାଜ୍ୟ ହେଉଛି ଓଡ଼ିଶା। ଏଠାରେ ବିଭିନ୍ନ ଜିଲ୍ଲାରେ ଭିନ୍ନ ଭିନ୍ନ ମନ୍ଦିରମାନ ଦେଖିବାକୁ ମିଳେ। ଏହି ସବୁ ମନ୍ଦିରଗୁଡ଼ିକର ଐତିହ୍ୟ ପରସ୍ପର ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏହାଛଡ଼ା ମନ୍ଦିରର ପୂଜା ବିଧି ମଧ୍ୟ ଭିନ୍ନ ଭିନ୍ନ। ତେବେ ସମୟ ଆଗକୁ ବଢ଼ିବା ସହ ଏହି ପୁରାତନ ମନ୍ଦିରଗୁଡ଼ିକ ନିଜର ଲୋକପ୍ରିୟତା ହରାଇଥାନ୍ତି। ସମୟର ଆବର୍ତ୍ତମାନରେ କିଛି ମନ୍ଦିର ଇତିହାସ ପାଲଟି ଯାଉଥିବା ବେଳେ ଆଉ କିଛି ଅଜଣା, ଅଶୁଣା ଓ ଅଚିହ୍ନା ହୋଇ ରହିଯାଏ। ସାଧାରଣତଃ ଲୋକଙ୍କ ଅଗୋଚରରେ ଅତ୍ୟନ୍ତ ସୁନ୍ଦର ପର୍ଯ୍ୟଟନସ୍ଥଳୀ ଅପରିଚିତ ଭାବେ ପଡ଼ି ରହିଥାଏ, କିନ୍ତୁ ସେ ମନ୍ଦିରଗୁଡ଼ିକର ସୌନ୍ଦର୍ଯ୍ୟ ଅତ୍ୟନ୍ତ ଚିତ୍ତାକର୍ଷକ ହୋଇଥାଏ। ସେହିପରି ଏକ ଅଜଣା ବା ସ୍ୱଳ୍ପ ପରିଚୟ ପ୍ରାଚୀନ ମନ୍ଦିର ହେଉଛି ତ୍ରିବେଣୀଶ୍ୱର ମହାଦେବ। ଏହା ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ନିକଟରେ ଥିବା ମାଧିପୁର ଗ୍ରାମରେ ଅବସ୍ଥିତ। ମନ୍ଦିରରେ ପାର୍ଶ୍ୱ ଦେବତା ରୂପେ ଶ୍ରୀ ଗଣେଶ ଓ କାର୍ତ୍ତିକେୟ ପୂଜା ପାଇଥାନ୍ତି। ଏହି ପ୍ରତିମା ଦୁଇଟି ବହୁ ପ୍ରାଚୀନ କାଳର, କିନ୍ତୁ ଏହା ଦେଖିବାକୁ ଅତ୍ୟନ୍ତ ସୁନ୍ଦର ଅଟେ। ମନ୍ଦିରଟି ଅତ୍ୟନ୍ତ ପୁରାତନ କାଳର ହୋଇଥିବା କାରଣରୁ ଏହା ଅନେକାଂଶରେ ଭାଙ୍ଗି ରୁଜି ଯାଇଛି। ଲାଙ୍ଗୁଳା ନରସିଂହ ଦେବଙ୍କ ସମୟରେ ଏହି ମନ୍ଦିରଟି ନିର୍ମାଣ କରାଯାଇଥିଲା। ଏହାଛଡ଼ା କୋଣାର୍କ ମନ୍ଦିର କାମ କରିଥିବା ଶିଳ୍ପୀମାନଙ୍କ ଦ୍ୱାରା ଏହି ମନ୍ଦିରକୁ ନିର୍ମାଣ କରାଯାଇଥିଲା। କିନ୍ତୁ କିଛି ସ୍ଥାନରେ ଶୁଣିବାକୁ ମିଳେ, ଲାଙ୍ଗୁଳା ନରସିଂହ ଦେବଙ୍କ ସମୟରେ ପୁରାତନ ମନ୍ଦିରଟି ଉଦ୍ଧାର ହୋଇଥିଲା। ଗର୍ଭଗୃହ ମଧ୍ୟରେ ଥିବା ଶିବଲିଙ୍ଗଟି ହୁଏତ କୋଣାର୍କ ସୂର୍ଯ୍ୟ ମନ୍ଦିର ଠାରୁ ମଧ୍ୟ ପୁରାତନ। ତ୍ରିବେଣୀଶ୍ୱର ମନ୍ଦିର ମଧ୍ୟରେ ଯେଉଁ ପ୍ରାଚୀନ ଅଂଶବିଶେଷ ରହିଛି, ତାହା ଖୁବ୍ ସୁନ୍ଦର ଓ କାରୁକାର୍ଯ୍ୟ ସମ୍ପୂର୍ଣ୍ଣ ଅଟେ। ଏହି ମନ୍ଦିରଟିକୁ ଆଉ ଟିକେ କାରୁକାର୍ଯ୍ୟରେ ସଜ୍ଜିତ ସହ ପ୍ରଚାର ପ୍ରସାର କରାଗଲେ ତାହା ଲୋକଲୋଚନକୁ ଆସିପାରନ୍ତା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।